ଯାଜପୁରରେ ଗୁଣ୍ଡିଚା ବାସି ଦିନ ରଥଯାତ୍ରାର ପରମ୍ପରା ରହିଛି। ଯାଜପୁର ଦଶାଶ୍ଵମେଧ ଘାଟ ନିକଟସ୍ଥ ସର୍ବପୁରାତନ ଜଗନ୍ନାଥ ମନ୍ଦିର ପକ୍ଷରୁ ପ୍ରତିବର୍ଷ ପୁରୀ ରଥଯାତ୍ରାକୁ ସମ୍ମାନ ଜଣାଇ ଶ୍ରୀଗୁଣ୍ଡିଚା ପରଦିନ ରଥ ଟଣା ହେବାର ପରମ୍ପରା ରହିଆସିଛି। ଏଥିପାଇଁ ବଡ଼ ଧୁମଧାମରେ ରଥଟଣା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ତିନି ରଥରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ ହେବା ପରେ ମାଉସୀମା ମନ୍ଦିର ଅଭିମୁଖେ ଭକ୍ତମାନେ ରଥକୁ ଟାଣି ଟାଣି ନେଇଥାନ୍ତି। ଶହ ଶହ ଭକ୍ତଙ୍କ ଘଣ୍ଟ ଘଣ୍ଟା ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଚଳିତ ବର୍ଷର ରଥଯାତ୍ରା। ଗତ 2 ବର୍ଷ ହେଲା ସୁଭଦ୍ରା ରଥକୁ କେବଳ ମହିଳାମାନେ ବେଶ ଉତ୍ସାହିତ ସହ ଓଡ଼ିଶୀ ଏବଂ ଘଣ୍ଟର ତାଳେ ତାଳେ ଟାଣିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ତଥା ଯାଜପୁର ତହସିଲଦାରଙ୍କ ସମେତ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ, ଯାଜପୁର ପୌରପାଳିକାର ଅଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ସଦାବ୍ରତ ମଠ ମହନ୍ତ ପ୍ରଶାନ୍ତ କୁମାର ଦାସଙ୍କ ଉପସ୍ଥିତିରେ ମନ୍ଦିର ପୂଜକମାନେ ରଥରୁ ଶ୍ରୀଜୀଉଙ୍କୁ ପହଣ୍ଡି ବିଜେ କରି ମାଉସୀ ମା ମନ୍ଦିରକୁ ନେଇଥିଲେ। ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ଅନୁଷ୍ଠିତ କରିବାକୁ ବ୍ୟାପକ ପୋଲିସ ସହ ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବାହିନୀମାନେ ନିୟୋଜିତ ହୋଇଥିଲେ।
ଆମର ଯାଜପୁରରେ ଗୋଟେ ନିଆରା ରଥଯାତ୍ରା ହୁଏ। ସମଗ୍ର ରାଜ୍ୟରେ, ଦେଶ ବିଦେଶରେ ଗୁଣ୍ଡିଚା ଦିନ ପ୍ରଭୁଙ୍କର ରଥ ଚାଲୁଥିବା ସ୍ଥଳେ ଆମର ଯାଜପୁରରେ ଗୋଟେ ପରମ୍ପରା ରହିଛି। ତା ପରଦିନ ଆମର ରଥ ଚାଲେ ଏବଂ ତିନି ବିଗ୍ରହକୁ ମାଉସୀମା ମନ୍ଦିରକୁ ଅଣାଯାଏ। ଏବଂ 2 ବର୍ଷ ହେଲା ଆମର ମହିଳାମାନେ ମା ସୁଭଦ୍ରାଙ୍କ ରଥ ଟାଣୁଛନ୍ତି। ଯାଜପୁର ପୌରପାଳିକା ତରଫରୁ ମାଉସୀମା ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଛି ଏବଂ ଆପଣ ଦେଖୁଥିବେ, ବିଭିନ୍ନ ଯେଉଁ ଥିଲା ମାଉସୀମା ମନ୍ଦିରର ପାରିପାର୍ଶ୍ୱିକ ଅବସ୍ଥାର ଉନ୍ନତି ଘଟିଛି। ଏବଂ ଲୋକମାନଙ୍କର ଥିଲା ଡିମାଣ୍ଡ ଥିଲା ଯେ ମାଉସୀମା ମନ୍ଦିରର ଯେଉଁ ବଡ଼ ଦାଣ୍ଡକୁ ପେଭର ରୋଡ଼ କରାଯାଉ। ତେଣୁ ଏଇଟା ଚଳିତ ବର୍ଷ ପୌରପାଳିକା ତରଫରୁ ତାକୁ ପେଭର କରାଯାଇଛି।
ନିଶ୍ଚିତ ଭାବରେ ଯାଜପୁରର ରଥଯାତ୍ରା ଏବଂ ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ଏବଂ ଜଗନ୍ନାଥ ମନ୍ଦିର ବହୁ ପ୍ରାଚୀନ ଏବଂ ବହୁ ପ୍ରାଚୀନ ପରମ୍ପରା। ଏବଂ ସମଗ୍ର ଓଡ଼ିଶାରେ ରଥଟଣା ଗୋଟିଏ ଦିନ ହେଉଥିବା ବେଳେ ଆମର ରଥଟଣା ତାର ଦ୍ୱିତୀୟ ଦିନ କରାଯାଏ। ଏ ହେଉଛି ଯାଜପୁରର ହେଉଛି ବୈଶିଷ୍ଟ୍ୟ ଏବଂ ଯାଜପୁରର ଏ ହେଉଛି ମହତ୍ତ୍ୱ ଏବଂ ଗୁରୁତ୍ୱ। ଆଜି ଦ୍ୱିତୀୟ ଦିନରେ ଆମର ରଥଯାତ୍ରା ଅନୁଷ୍ଠିତ ହୋଇଛି ଏବଂ ରଥାରୂଢ଼ ହୋଇ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ପ୍ରଭୁ ସୁଦର୍ଶନ ରଥାରୂଢ଼ ହୋଇ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ପୂଜା ପାଉଥିଲେ। ଆଜି ଅପରାହ୍ନ 4ଟା ବେଳେ ବଡ଼ଦାଣ୍ଡରୁ ଆଜି ମାଉସୀ ମା ମନ୍ଦିର ଅଭିମୁଖେ ସବୁ ତିନି ବିଗ୍ରହ ଏବଂ ଆମର ସୁଦର୍ଶନ ସମସ୍ତ ଜନଗହଳି ମଧ୍ୟରେ, ମାଆମାନଙ୍କ ଗହଳି ମଧ୍ୟରେ ଏବଂ ଶ୍ୟାମାଶ୍ୟାମ ଧାମର ନଗର କୀର୍ତ୍ତନ ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ, ବିଭିନ୍ନ ପୂଜା ମଣ୍ଡପ ତରଫରୁ ସମସ୍ତଙ୍କର ସକ୍ରିୟ ସହଯୋଗରେ ଆଜି ମାଉସୀ ମା ମନ୍ଦିର ପାଖରେ ଆଜି ବିଗ୍ରହମାନେ ଆସି ପହଞ୍ଚନ୍ତି।
ଯାଜପୁରର ଜଗନ୍ନାଥ ମନ୍ଦିର ନିଶ୍ଚିତ ଭାବରେ ବହୁ ପ୍ରାଚୀନତାର ପରିଚୟ ଦିଏ। ଯେତେବେଳେ ଯଯାତି କେଶରୀ ପାତାଳୀ ହେଇଥିବା ଜଗନ୍ନାଥ ମହାପ୍ରଭୁଙ୍କୁ 144 ବର୍ଷ ପରେ ଉଦ୍ଧାର କରି ଯାଜପୁରରେ ଅବସ୍ଥାପିତ କରିଥିଲେ, ସେତେବେଳେ ତାଙ୍କର ଉଦ୍ଦେଶ୍ୟ ଥିଲା ଏଇଠାରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରି ମହାପ୍ରଭୁଙ୍କୁ ଏଠାରେ ବିରାଜମାନ କରାଇବେ। କିନ୍ତୁ ତତ୍କାଳୀନ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ କ୍ରମେ ସେ ଏଠାରୁ ଜଗନ୍ନାଥ ମନ୍ଦିରକୁ, ଅର୍ଥାତ୍ ଶ୍ରୀକ୍ଷେତ୍ର ପୁରୀକୁ ବାଛି ନେଇଥିଲେ। ସେଇ ଦିନଠାରୁ ଯେଉଁ ସ୍ଥାନରେ ଆଦ୍ୟ ଜଗନ୍ନାଥ ମହାପ୍ରଭୁ ସ୍ଥାନିତ ହୋଇଥିଲେ, ସେହି ସ୍ଥାନରେ ଏକ ସୁରମ୍ୟ ଜଗନ୍ନାଥ ମନ୍ଦିର ନିର୍ମିତ ହୋଇଥିଲା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପରବର୍ତ୍ତୀ ଅବସ୍ଥା ହେଉଛି ଯାଜପୁରର ଜଗନ୍ନାଥ ମନ୍ଦିର। ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଯେତେ ଜଗନ୍ନାଥ ମନ୍ଦିର ଅଛନ୍ତି, ପୁରୀ ଶ୍ରୀକ୍ଷେତ୍ର ପରେ ଯାଜପୁର ଜଗନ୍ନାଥ ମନ୍ଦିର ହେଉଛନ୍ତି ଦ୍ୱିତୀୟ।
ଯାଜପୁର ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।